ଶ୍ୱଶୁର ଘରେ ଚାଲିଗଲା ଜ୍ୱାଇଁର ଜୀବନ। ଶ୍ୱଶୁର ଘରକୁ ଜ୍ୱାଇଁ ଯାଇଥିଲା, ଶବ ହୋଇ ମଶାଣିକୁ ଗଲା। ହଁ ଦର୍ଶକ ବନ୍ଧୁ, ଶ୍ୱଶୁର ଘରେ ବଜ୍ରାଘାତରେ ଚାଲିଯାଇଛି ଜ୍ୱାଇଁର ଜୀବନ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଖର୍ସେଲାବାଞ୍ଜି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ଖର୍ସେଲବାଞ୍ଜିର ଶେଷଦେବ ମିର୍ଦ୍ଦା। ଦର୍ଶକ ବନ୍ଧୁ, ଶେଷଦେବ ତାଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଶ୍ୱଶୁର ଘର ନିକଟ ପୋଖରୀକୁ ଶୌଚ ହେବାକୁ ଯାଉଛି କହି ଯାଇଥିଲେ ଶେଷଦେବ। ହେଲେ ରାତି ପର୍ଯ୍ୟନ୍ତ ଘରକୁ ଆଉ ଫେରିଲେନି। ଏନେଇ ବହୁ ଖୋଜାଖୋଜି କରି ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ଶ୍ୱଶୁର ଘର ଲୋକେ। ହେଲେ ମିଳିନଥିଲେ ଶେଷଦେବ। ଏପଟେ ଶେଷଦେବଙ୍କ ମୃତଦେହ ଏକ ବିଲରେ ପଡ଼ିଥିବା ଦେଖିଥିଲେ ଗାଁ ଲୋକେ। ଏନେଇ ଶେଷଦେବଙ୍କ ଶ୍ୱଶୁର ଘର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ ଆସି ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ଗୃହକୁ ଆଣିଥିଲେ। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟା ସମୟରେ ବହୁ ଜୋରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବଜ୍ରାଘାତ ହୋଇଥିବା ବେଳେ ସେହି ସମୟରେ ଶେଷଦେବ ବିଲକୁ ଯାଇଥିଲେ ଶୌଚ ହେବା ପାଇଁ। ଆଉ ଏତିକି ବେଳେ ବଜ୍ରାଘାତ ହୋଇଥିଲା, ଆଉ ଘଟଣାସ୍ଥଳରେ ହିଁ ଶେଷଦେବ ଟଳି ପଡ଼ିଥିଲେ। ସେପଟେ ଶେଷଦେବ ଘରର ଏକମାତ୍ର ରୋଜଗାରିଆ ପୁଅ। ଶେଷଦେବଙ୍କ ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି। ଏପଟେ ପରିବାର ଲୋକେ ଏନେଇ ଯବାନ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଶ୍ୱଶୁର ଘରେ ଶୋକର ଛାୟା ଖେଳିଯାଇଛି। ଶ୍ୱଶୁର ଘରକୁ ଆସି ଚାଲିଯାଇଛି ଜ୍ୱାଇଁର ଜୀବନ।
ତାମାନେ ବର୍ଷା ବର୍ଷି ହେଇଛି, କାଇଁ ଲୁକି ନି ପାରିଲା କାଣା ଯେ ବିଜଲି ମାରି ଦେଇଛେ, ସେନେ ସ୍ପଟ ଏକା ଡେଥ୍ ହେଇଛେ ଆଉ ସେ ପଡ଼ି ରହିଛେ। ଆଉ ଆମେ ଏଇଟା ଚାହିଁମୁ କି ଗାଁ ବାଲେ ଯେତେ ଆମେ ଆସିଛୁ ବି, ଯେତିକି ବି ତାର ଆମେ ମାନେ ଭାଇ ଯାଇ ଅଛୁ, ସବୁ ଖାଲି ଏତିକି ଚାହୁଁଛୁ କି ତାକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ପ୍ରଶାସନରୁ କିଛି ଯେନ୍ଟା ବି ଅଛେ ଆର୍ଥିକ ତାମାନେ ସାହାଯ୍ୟ ମିଳୁଛି, ଯେନ୍ତା ତାର ପରିବାର ଚଲବେ।
ଏପଟେ ଜ୍ୱାଇଁ ବିଲକୁ ଶୌଚ ହେବାକୁ ଯାଇଥିବା ବେଳେ ଟାଣି ନେଇଛି ଯମ। କିଛି କହିବା ପୂର୍ବରୁ, କିଛି ଭାବିବା ପୂର୍ବରୁ ଚାଲିଯାଇଛି ଜୀବନ। ଆଉ ଶେଷରେ ସ୍ୱାମୀର ଶବକୁ ଦେଖି ଭାଙ୍ଗି ପଡ଼ିଛି ସ୍ତ୍ରୀ। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।